ଆହେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୂତନ ଗୀତ ଗାନ କର। ସମୁଦାୟ ପୃଥିବୀ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କର। ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରି ତାହାଙ୍କ ନାମର ଧନ୍ୟବାଦ କର। ତାହାଙ୍କ ପରିତ୍ରାଣ ଦିନକୁ ଦିନ ପ୍ରକାଶ କର। ଆମମାନଙ୍କ ପ୍ରତି ସଦାପ୍ରଭୁଙ୍କର ସବୁ ମଙ୍ଗଳଦାନ ପାଲଟେ ଆମ୍ଭେ ତାହାଙ୍କୁ କି ପ୍ରତିଦାନ ଦେବା? ଆମ୍ଭେମାନେ ପରିତ୍ରାଣ ପାତ୍ର ଗ୍ରହଣ କରିବା, ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବା। ଆମମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଓ ତାଙ୍କ ଲୋକମାନଙ୍କ ସାକ୍ଷାତରେ ଆପଣା ମାନତ ପୂର୍ଣ୍ଣ କରିବା। ଆସନ୍ତୁ, ସଦାପ୍ରଭୁ ପରମେଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତନମ୍ର କରିବା ଆଉ ପ୍ରାର୍ଥନା ମଧ୍ୟକୁ ଯିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ମହିମା କରୁଛୁ, ତୁମରି ଗୌରବ କରୁଛୁ ପ୍ରଭୁ। ପ୍ରଭୁ, ତୁମର ବିବିଧ ଦୟା ସକାଶେ ଆମେ ବିନଷ୍ଟ ହୋଇନାହୁଁ ପ୍ରଭୁ। ଦିନ ପ୍ରତିଦିନ ପ୍ରଭୁ ତୁମର ଦୟା କରୁଣା ଆମମାନଙ୍କ ପ୍ରତି ନୂତନୀକୃତ ହେଉଛି ଏବଂ ପ୍ରଭୁ, ଏଇ ବର୍ଷର ଷଷ୍ଠ ମାସର ଏଇ ଦ୍ୱିତୀୟ ବିଜୟ ଦିବସରେ ପ୍ରଭୁ, ତୁମେ ଆମମାନଙ୍କୁ ବିଭିନ୍ନ ପୃଷ୍ଠଭୂମିରେ, ବିଭିନ୍ନ ପରିସ୍ଥିତି ମଧ୍ୟରେ ପ୍ରଭୁ ପୃଥକୀକୃତ କଲ। ଏହି ସମୟ ନିମନ୍ତେ ତୁମର ଅଭିଷେକ ଦେଲ ଏବଂ ତୁମ ଚରଣ ତଳକୁ ଆସି ଉବୁଡ଼ ହୋଇ ତୁମକୁ ପ୍ରଣାମ କରିବା ପାଇଁ ଆମମାନଙ୍କୁ ଯେଉଁ ଅନୁଗ୍ରହ ଦେଲ ପ୍ରଭୁ, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ପ୍ରଭୁ, ଯେତେବେଳେ ଆମମାନେ ଯଦିଚ ବିଭିନ୍ନ ସ୍ଥାନରେ ଅଛୁ, କିନ୍ତୁ ପ୍ରଭୁ, ତୁମେ ଆମମାନଙ୍କୁ ଏକ ମନ, ଏକ ବିଶ୍ୱାସ, ଏକ ଆତ୍ମା ଦେଇଛ ପ୍ରଭୁ। ଏକ ଆତ୍ମାରେ ଆମମାନେ ସଂଯୁକ୍ତ ହୋଇ ପ୍ରଭୁ, ଯେତେବେଳେ ତୁମ ନିକଟରେ ଆମମାନଙ୍କର ପ୍ରଭୁ ହୃଦୟର କୃତଜ୍ଞତା ନୈବେଦ୍ୟ ଜଣାଉଛୁ, ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ହେ ପିତା, ତୁମେ ଆମମାନଙ୍କୁ ଅନୁଗ୍ରହ କର, ତୁମର ସେହି ପବିତ୍ରତାର ସୌନ୍ଦର୍ଯ୍ୟରେ ଆମମାନଙ୍କୁ ପରିପୂର୍ଣ୍ଣ କର, ଯେପରିକି ଆମମାନେ ସତ୍ୟ ଓ ଆତ୍ମାରେ ତୁମର ଉପାସନା କରିବାକୁ ପାରିବୁ ପ୍ରଭୁ। ଯେତେ ସମୟ ଆମମାନେ ତୁମରି ଚରଣ ତଳେ ବସିବୁ ପ୍ରଭୁ, ତାହା ଏକ ଆଶୀର୍ବାଦର ସମୟ, ଏକ ଅନୁଗ୍ରହର ସମୟ ହେଉ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଆମମାନଙ୍କ ଚତୁଃପାର୍ଶ୍ୱରେ ଅନେକ ପରିସ୍ଥିତି ମନ୍ଦ ଅଛି, ଅନେକ ପରିସ୍ଥିତି ପ୍ରଭୁର ପ୍ରଭାବ ଆମମାନଙ୍କ ଉପରେ ଆମମାନଙ୍କୁ ବିଚଳିତ କରୁଛି, କିନ୍ତୁ ପ୍ରଭୁ, ତୁମେ ସର୍ବ ଉପରେ ବିଜୟ ଲାଭ କରିଛ, ତୁମେ ଆମମାନଙ୍କ ମଧ୍ୟରେ ଅଛ, ସେଥି ନିମନ୍ତେ ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ କହିଲ, ନଦ ନଦୀ ମଧ୍ୟରେ ଯିବା ସମୟରେ ତାହା ତୁମକୁ ମଗ୍ନ କରିବ ନାହିଁ, ଅଗ୍ନି ମଧ୍ୟ ଦେଇ ଯିବା ସମୟରେ ତାହା ତୁମକୁ ଗ୍ରାସ କରିବ ନାହିଁ। ତୁମର ଏହି ସତ୍ୟତାକୁ ପ୍ରଭୁ ଏହି ଦିନମାନଙ୍କରେ ଆମମାନଙ୍କ ଜୀବନରେ ଆମମାନେ ଦେଖିଛୁ। ସେଥି ନିମନ୍ତେ ମଧ୍ୟ ଆଜି ମାଣ୍ଡଳିକ ଭାବରେ ଆମେ ତୁମର ଧନ୍ୟବାଦ ଦେଉଛୁ ଏବଂ ତୁମର ପବିତ୍ର ଉପାସନା ମଧ୍ୟରେ ପ୍ରଭୁ ପ୍ରବେଶ କରୁଛୁ। ହଁ ପ୍ରଭୁ, ଆଜି ଯେତେବେଳେ ଆମେ ଗୀତ ଗାଇବୁ ପ୍ରଭୁ, ସେତେବେଳେ ତାହା ଆମମାନଙ୍କ ଅନ୍ତରର କୃତଜ୍ଞତାର ଗୀତ ହଉ ବୋଲି ଆମେ ନିବେଦନ କରୁଛୁ ପ୍ରଭୁ। ପ୍ରଭୁ, ଯେତେବେଳେ ଆମମାନେ ସେଇ ପ୍ରେରିତମାନଙ୍କର ବିଶ୍ୱାସ ମତକୁ ସ୍ୱୀକାର କରିବୁ ପ୍ରଭୁ, ତାହା ଯେପରି ଆମମାନଙ୍କର ଜୀବନର ସତ୍ୟତାକୁ ପ୍ରକାଶ କରିବାକୁ ପାରିବ, ସେଇ ଅନୁଗ୍ରହ ଦିଅ ପ୍ରଭୁ। ଆମମାନେ ଯେତେବେଳେ ପ୍ରାର୍ଥନାର ବେଦୀ ସଜେଇବୁ ପ୍ରଭୁ, ସେତେବେଳେ ତାହା ଆମମାନଙ୍କ ଅନ୍ତଃକରଣର ପ୍ରଭୁ ସେଇ ଅକଥନୀୟ ଆର୍ତ୍ତନାଦ ତୁମେ ହିଁ କରିବ ପ୍ରଭୁ। ସେଥି ନିମନ୍ତେ ଆମେ ତୁମର ଧନ୍ୟବାଦ କରୁଛୁ। ସର୍ବୋପରି ପ୍ରଭୁ, ଯେଉଁ ବାକ୍ୟ ମାନେ ପାଠ କରିବୁ ଏବଂ ସେଇ ବାକ୍ୟର ସତ୍ୟତାକୁ ବୁଝିବା ପାଇଁ ହେ ପବିତ୍ର ଆତ୍ମା ଈଶ୍ୱର, ତୁମେ ଆମ ପ୍ରତ୍ୟେକ ଜଣଙ୍କୁ ତୁମର ଅଭିଷେକରେ ପରିପୂର୍ଣ୍ଣ କର ପ୍ରଭୁ। କେବଳ ତାହା ମାନେ ଶୁଣିବୁ, ବୁଝିବୁ ତାହା ନୁହେଁ ପ୍ରଭୁ, ଆମମାନଙ୍କ ଜୀବନରେ ତାହା ଯେପରି କାର୍ଯ୍ୟକାରୀ ହେବାକୁ ପାରିବ, ସେଥି ନିମନ୍ତେ ତୁମେ ଆମ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ଆଜି ଯେଉଁମାନେ ଅସୁସ୍ଥ, ପୀଡ଼ିତ, ରୋଗଗ୍ରସ୍ତ ଅଛନ୍ତି, ବିଭିନ୍ନ ସମସ୍ୟା ମଧ୍ୟରେ ଅଛନ୍ତି, ବିଭିନ୍ନ ବନ୍ଧନ ମଧ୍ୟରେ ଅଛନ୍ତି, ଆମେ ପ୍ରତ୍ୟେକଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ତୁମେ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ, ପ୍ରତ୍ୟେକଟି ଶଯ୍ୟାର ପରିବର୍ତ୍ତନ କରିଦିଅ, ପ୍ରତ୍ୟେକଟି ବନ୍ଧନ ଯୀଶୁ ନାମରେ ଖୋଲିଦିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଏବଂ ପ୍ରତ୍ୟେକଙ୍କର ସହାୟ ହୁଅ ଏବଂ ପ୍ରତ୍ୟେକଙ୍କୁ ଏକ ବିଜୟ ଜୀବନ ତୁମେ ପ୍ରଦାନ କର। ହଁ ପ୍ରଭୁ, ଯେଉଁମାନେ ତୁମକୁ ଜୀବନର ତ୍ରାଣକର୍ତ୍ତା ରୂପେ ଏପର୍ଯ୍ୟନ୍ତ ଗ୍ରହଣ କରିପାରି ନାହାନ୍ତି, କିନ୍ତୁ ପ୍ରଭୁ ଆଜିର ଏହି ସେବା କାର୍ଯ୍ୟ ମଧ୍ୟରେ ଉପସ୍ଥିତ ଅଛନ୍ତି ପ୍ରଭୁ, ଆଜି ତୁମରି ଆତ୍ମାଙ୍କ ଦ୍ୱାରା ତୁମେ କଥା କୁହ ପ୍ରଭୁ। ସେମାନେ ଯେପରି ତୁମ ନିକଟକୁ ଆସିବେ, ନିଜ ନିଜକୁ ସମର୍ପଣ କରିବେ, ଜୀବନର ପରିବର୍ତ୍ତନ ହେବାକୁ ପାରିବ, ସେଇ ଅନୁଗ୍ରହ ଦିଅ ପ୍ରଭୁ। ସେବା କାର୍ଯ୍ୟର ଅବଶିଷ୍ଟ ସମୟକୁ ନିଜ ନିଜକୁ ପୁନର୍ବାର ତୁମରି ହାତରେ ଦେଇ ଏହି ପ୍ରାର୍ଥନା ତୁମ ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଜିର ଏହି ଉପାସନା ମଧ୍ୟକୁ ସ୍ୱାଗତ କରୁଛି। ଆଜି ଆମମାନଙ୍କ ମାଣ୍ଡଳିକ ଭାବରେ ମେଜଭୋଜିର ଉପାସନା, କିନ୍ତୁ ଯେହେତୁ ଆମମାନେ ଲକଡାଉନରେ ଅଛୁ ଏବଂ ଆମମାନେ ସେଇ ଉପାସନା କାର୍ଯ୍ୟକୁ ଗିର୍ଜା ଘରେ କରିପାରୁନୁ, କିନ୍ତୁ ତଥାପି ସେଇ ଉପାସନାକୁ ଆମମାନେ ସ୍ମରଣ କରି ଆଜିର ସେବା କାର୍ଯ୍ୟକୁ ଆଗକୁ ନେଉଛୁ। ତେଣୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ଆଜିର ଏହି ସେବା କାର୍ଯ୍ୟକୁ ସ୍ୱାଗତ କରୁଛି। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଏହି ସମୟରେ ଆମମାନେ ଗୋଟିଏ ଗୀତ ଗାଇବା, କ୍ଷମା କର ପିତା ମୋର। ଏ ଗୀତଟି ଗାଇ ଆଜିର ଉପାସନାକୁ ଆମମାନେ ଆଗକୁ ନେବା।
କ୍ଷମା କର, କ୍ଷମା କର, କ୍ଷମାକାରୀ ପିତା ମୋର। କ୍ଷମା କର, କ୍ଷମା କର, କ୍ଷମାକାରୀ ପିତା ମୋର। ଏ ଘୋର ପାତକୀ ନର ଧରୁଛି ତୁମ ପୟର। କ୍ଷମା କର, କ୍ଷମା କର, କ୍ଷମାକାରୀ ପିତା ମୋର। କରୁଅଛି ମୁଁ ସ୍ୱୀକାର ମୋହର ପାପ ପାର। କରୁଅଛି ମୁଁ ସ୍ୱୀକାର ମୋହର ପାପ ପାର। କର ପ୍ରଭୁ ପାପ ଠାରୁ ଏବେ ମୋତେ ଉଦ୍ଧାର। କ୍ଷମା କର, କ୍ଷମା କର, କ୍ଷମାକାରୀ ପିତା ମୋର।
ଆଜି ଏହି ଉତ୍ତର ପ୍ରତ୍ୟୁତ୍ତର ଭାବରେ ପ୍ରେରିତମାନଙ୍କ ବିଶ୍ୱାସ ମତକୁ ଆମମାନେ ଏକତ୍ର ପାଠ କରିବା। ମୁଁ ସ୍ୱର୍ଗ ଓ ପୃଥିବୀର ସୃଷ୍ଟିକର୍ତ୍ତା ସର୍ବଶକ୍ତିମାନ ପିତା ଈଶ୍ୱରଙ୍କଠାରେ ବିଶ୍ୱାସ କରେ। ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭଧାରଣ କରି କୁମାରୀ ମରିୟମଙ୍କଠାରୁ ଜନ୍ମିଲେ। ସେ ପନ୍ତୀୟ ପିଲାତଙ୍କ ଅଧୀନରେ ଦୁଃଖ ଭୋଗ କଲେ, କ୍ରୁଶାର୍ପିତ ହେଲେ, ସମାଧି ପ୍ରାପ୍ତ ହେଲେ, ମୃତମାନଙ୍କ ସ୍ଥାନକୁ ଆରୋହଣ କଲେ। ସେ ତୃତୀୟ ଦିନ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ। ସେ ସ୍ୱର୍ଗାରୋହଣ କରି ସର୍ବଶକ୍ତିମାନ ପିତା ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ବସିଅଛନ୍ତି। ସେ ଜୀବିତ ଓ ମୃତ ଲୋକମାନଙ୍କର ବିଚାର କରିବାକୁ ଆସିବେ। ମୁଁ ପବିତ୍ର ଆତ୍ମାଙ୍କ ଠାରେ, ପବିତ୍ର ସାର୍ବଜନୀନ ମଣ୍ଡଳୀରେ, ସାଧୁମାନଙ୍କର ସହଭାଗିତାରେ, ପାପ ମୋଚନରେ, ଶରୀରର ପୁନରୁତ୍ଥାନ ଓ ଅନନ୍ତ ଜୀବନରେ ବିଶ୍ୱାସ କରେ। ଆମେନ୍। ଏତେବେଳେ ଆପଣମାନଙ୍କ ନିକଟରେ ମଣ୍ଡଳୀର ବିଜ୍ଞାପନ ଦେବା ପାଇଁ ମୁଁ ଚାହେଁ। ବିଶେଷ କିଛି ବିଜ୍ଞାପନ ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି। ଆମମାନେ ଏହି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଏହି ରବିବାର ଉପାସନାକୁ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା କରିଆସିଛୁ। ଆଉ ପ୍ରଭୁଙ୍କ ଅନୁଗ୍ରହରୁ, ଆପଣଙ୍କ ସାହାଯ୍ୟ ଓ ପ୍ରାର୍ଥନା ବଳରେ ଏ କାର୍ଯ୍ୟ ଏପର୍ଯ୍ୟନ୍ତ ଚାଲିଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ବିଶେଷ କରି ଏହି କାର୍ଯ୍ୟ ନିମନ୍ତେ, ଆମମାନଙ୍କ ନିମନ୍ତେ, ମଣ୍ଡଳୀ ନିମନ୍ତେ ପ୍ରାର୍ଥନା କରିବେ। ଦ୍ୱିତୀୟ ବିଶ୍ରାମବାରରେ ଆମମାନେ ମାଣ୍ଡଳିକ ଭାବରେ ପ୍ରଭୁଭୋଜ ଉପାସନା କରିଥାଉ, କିନ୍ତୁ ଗିର୍ଜାଘର ଖୋଲା ନଥିବା ହେତୁ ଆମମାନେ ତାହା କରିପାରୁନୁ। କିନ୍ତୁ ମାଣ୍ଡଳିକ ଭାବରେ ଆମମାନେ ବ୍ୟବସ୍ଥା କରିଛୁ ଆପଣମାନଙ୍କ ସହିତ ସେହି ମେଜ ଭୋଜିର ସହଭାଗିତାର ବ୍ୟବସ୍ଥା କରିବା ନିମନ୍ତେ। ତେଣୁ ଆପଣମାନଙ୍କୁ ନିକଟକୁ ସେ ସମ୍ବାଦ ପହଞ୍ଚେଇ ଦିଆଯିବ, କିପରି ଭାବରେ ସେ କାର୍ଯ୍ୟକ୍ରମ କରାଯିବ। ଆଉ ଯଦି ଆପଣମାନଙ୍କ ଦାନ ଦଶମାଂଶ ଆପଣମାନେ ମଣ୍ଡଳୀକୁ ଆଣିବା ପାଇଁ ଚାହାନ୍ତି, ତାହେଲେ ନିମ୍ନରେ ପ୍ରଦତ୍ତ ସେଇ ବ୍ୟାଙ୍କ ଆକାଉଣ୍ଟରେ ଅନଲାଇନରେ ଆପଣମାନେ ପଇଠ କରିପାରିବେ। ପ୍ରଭୁ ଆମ ସମସ୍ତଙ୍କୁ ଏଇ ଦିନରେ ଅନୁଗ୍ରହ କରନ୍ତୁ।
ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ, ଯେପରି ଆମମାନେ ଏକ ବିଜୟୀ ଖ୍ରୀଷ୍ଟୀୟ ଜୀବନ କାଟିବାକୁ ପାରିବା। ଏହି ସମୟରେ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଆମମାନଙ୍କର ଏଭାଞ୍ଜଲିଷ୍ଟ ତିମୋଥି ଲିମା ଅଛନ୍ତି। ସେ ଆସିବେ, ଆମମାନଙ୍କୁ ମଧ୍ୟସ୍ଥ ପ୍ରାର୍ଥନା ମଧ୍ୟରେ କଢ଼େଇ ନେବେ। ଭାଇ ତିମୋଥି ଲିମା।
ଆସନ୍ତୁ, ଆମମାନେ ପ୍ରାର୍ଥନା ମାଧ୍ୟମକୁ ଯିବା। ଆୟାମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମ୍ଭେ ଯେ ଏହି ଧରାପୃଷ୍ଠରେ ଦେବମାନଙ୍କର ଦେବ, ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ ମଧ୍ୟରେ ସର୍ବଶ୍ରେଷ୍ଠ ଭାବରେ ଗୌରବାନ୍ୱିତ ହଉ। ତୁମ୍ଭେ ଯେ ପ୍ରଭୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ସୃଷ୍ଟିକର୍ତ୍ତା ପରମେଶ୍ୱର, ତୁମ୍ଭ ନାମ ଯୁଗେ ଯୁଗେ ମହିମାନ୍ୱିତ ହଉ। କାରଣ ତୁମ୍ଭେ ସ୍ୱଗୌରବ ରକ୍ଷଣ ଉଦ୍ଯୋଗୀ ଯିହୋବା ପରମେଶ୍ୱର ବୋଲି ଏହି ଜଗତରେ ମହିମାନ୍ୱିତ ହଉ। ପିତା, ଏତେବେଳେ ତୁମ୍ଭ ପାଦ ତଳେ ମୁଁ ଯେ ଅକିଞ୍ଚନ ଅଯୋଗ୍ୟ ପାପିଷ୍ଠ ଧୂଳିର ମନୁଷ୍ୟ ତୁମ୍ଭ ନିକଟରେ ନିବେଦନ କରୁଅଛି, ତୁମ୍ଭେ ତାହା ସବୁ ଗ୍ରହଣ କରି ଆମ ଚର୍ମଚକ୍ଷୁରେ ଦେଖିବାକୁ ଦିଅ ବୋଲି ନିବେଦନ କରୁଛି। ପ୍ରିୟ ପ୍ରଭୁ, ଆମ ଦେଶର ବର୍ତ୍ତମାନ କରୋନା ଭାଇରସର ବ୍ୟାପୁଛି, ତାହା ଯେପରି ତୁମ୍ଭ ଦୟାରେ ବନ୍ଦ ହେବ, ଏଥିପାଇଁ ଅନୁଗ୍ରହ କର। ଏବଂ ଯେଉଁମାନଙ୍କୁ କରୋନା ରୋଗରେ ଆକ୍ରାନ୍ତ ହୋଇ ସେମାନଙ୍କ ରୋଗର ସୁସ୍ଥତା ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଛୁ। ପ୍ରଭୁ, ଏମାନଙ୍କୁ ତୁମେ ଦୟା କର। ପ୍ରିୟ ପ୍ରଭୁ, ଏବଂ ଯେଉଁମାନେ କରୋନା ରୋଗରେ ପୀଡ଼ିତ, ସେମାନଙ୍କର ସେବା କରୁଛନ୍ତି ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, ସ୍ୱେଚ୍ଛାସେବୀ ଏବଂ ପୁଲିସ କର୍ମୀ, ପ୍ରଶାସନ, ଏମାନଙ୍କ ନିମନ୍ତେ ପ୍ରଭୁ ନିବେଦନ କରୁଛୁ। ଏମାନଙ୍କୁ ସୁଜ୍ଞାନ ସୁରକ୍ଷିତାର ସହିତ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଆମ ଦେଶର ନେତା, ଶାସନକର୍ତ୍ତା, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଏମାନଙ୍କୁ ସୁଜ୍ଞାନ ସୁବୁଦ୍ଧି ଦେଇ ଆଶୀର୍ବାଦ କରନ୍ତୁ, ଯେପରି ଆମ ଦେଶ ମଧ୍ୟରେ ସୁପରିଚାଳନା କରିବେ। ଏବଂ ପ୍ରିୟ ପ୍ରଭୁ, ଆମ ଦେଶର ଗରିବ ନିରୀହ ଲୋକମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତାହା ଯେପରି ଦୂର ହେବ, ଏ ସମସ୍ତ ଯେପରିକି ତୁମ୍ଭ ଦ୍ୱାରା ପ୍ରଭୁ ଶାନ୍ତି ବାସ କରିବେ, ଏଥିପାଇଁ ତୁମେ ଦୟା କର। ପ୍ରିୟ ପ୍ରଭୁ ଯୀଶୁ ବାପା, ଆମ ଦେଶର ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ, ସର୍ବଭାଷାବାଦୀ ଏବଂ ସର୍ବଧର୍ମାବଲମ୍ବୀ ଲୋକମାନଙ୍କ ନିମନ୍ତେ ତୁମ୍ଭ ନିକଟରେ ପ୍ରାର୍ଥନା କରୁଛୁ। ଏମାନଙ୍କୁ ଏହି ଦେଶ ମଧ୍ୟରେ ପ୍ରଭୁ ସୁଜ୍ଞାନ ସୁବୁଦ୍ଧିର ସହିତ ପ୍ରଭୁ ତୁମର ବାକ୍ୟର ଯେପରିକି ଜାଣିବେ, ଏଥିପାଇଁ ତୁମେ ଦୟାକରି ଆଶୀର୍ବାଦ କର। ପିତା, ଏତେବେଳେ ପ୍ରାର୍ଥନା କରି ଆମ୍ଭ କଟକର ଧର୍ମାଞ୍ଚଳ ମୁଖ୍ୟ ବିଶପ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ଯେପରି ତୁମ ଦୃଷ୍ଟିରେ ଉତ୍ତମ କର୍ମ କରିପାରିବେ ଏବଂ ସେମାନଙ୍କର ଶରୀରର ସୁସ୍ଥତା ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଛୁ। ପ୍ରଭୁ, ଏମାନଙ୍କୁ ତୁମେ ଆଶୀର୍ବାଦ କର। ଆମ ମଣ୍ଡଳୀର ପ୍ରତ୍ୟେକ ଅସୁସ୍ଥ ପୀଡ଼ିତ ବ୍ୟକ୍ତିମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ପ୍ରଭୁ, ଏମାନଙ୍କର ବିଶ୍ୱାସ ଦୃଢ଼ ହେବା ନିମନ୍ତେ ତୁମେ ସୁସ୍ଥତା ପ୍ରଦାନ କରନ୍ତୁ। ଏବଂ ଯେଉଁମାନେ ଆଜି ଜନ୍ମ ଓ ବିବାହ ବାର୍ଷିକ ପାଳନ କରୁଛନ୍ତି, ସେମାନଙ୍କର ଶୁଭ କାର୍ଯ୍ୟରେ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ପ୍ରିୟ ପ୍ରଭୁ, ଆଜି ଯେଉଁମାନେ ତୁମ୍ଭ ଭଣ୍ଡାରକୁ ଦାନ, ଦଶମାଂଶ, ମାନତ ଆଣିଛନ୍ତି, ସେମାନଙ୍କୁ ଏବଂ ସେମାନଙ୍କର ପରିବାରକୁ ଆଶୀର୍ବାଦ କରିବା ସହିତ ଏହି ଦାନକୁ ବହୁଗୁଣିତ ଭାବରେ ପ୍ରଭୁ ତୁମେ ତୁମ ରାଜ୍ୟ କାର୍ଯ୍ୟ ନିମନ୍ତେ ଆଶୀର୍ବାଦ କରନ୍ତୁ। ପିତା, ଆଜି ଯେଉଁ ତୁମର ବାକ୍ୟ ମୁଖ ନିର୍ଗତ ବାକ୍ୟକୁ ପରିବେଷଣ କରିବା ନିମନ୍ତେ ତୁମ୍ଭର ମନୋନୀତ ଦାସଙ୍କୁ ତୁମେ ଆହ୍ୱାନ କରିଛ, ତାଙ୍କୁ ମଧ୍ୟ ତୁମେ ପବିତ୍ର ଆତ୍ମାରେ ସୁଜ୍ଞାନ ସୁବୁଦ୍ଧିରେ ପରିପୂର୍ଣ୍ଣତାର ସହିତ ଅଭିଷିକ୍ତ କରି ଆଶୀର୍ବାଦ କରନ୍ତୁ, ଯେପରି ସେହି ବାକ୍ୟ ଦ୍ୱାରା ଲୋକମାନେ ଶ୍ରବଣ ଏବଂ ପ୍ରଭୁ ତୁମକୁ ବିଶ୍ୱାସ କରିବା ପାଇଁ ଗ୍ରହଣ କରିବେ, ସେମାନଙ୍କର ପରିତ୍ରାଣ ନିମନ୍ତେ ସେମାନଙ୍କ ଅନୁଭୂତି ହେବା ପାଇଁ ତୁମେ ଦୟାକରି ଆଶୀର୍ବାଦ କର। ତୁମର ବାକ୍ୟ ସ୍ପର୍ଶ କରିବେ, ଏଥିପାଇଁ ସେମାନଙ୍କୁ ମଧ୍ୟ ପ୍ରଭୁ ବିଶେଷ କରି ଆଶୀର୍ବାଦ କର। ପିତା, ତୁମେ ପ୍ରାର୍ଥନାର ନିବେଦନ ସବୁ ଗ୍ରହଣ କରୁଛ ବୋଲି ଧନ୍ୟବାଦ ଦେଇ ଆଜିର ସେବା କାର୍ଯ୍ୟ ତୁମର ହାତରେ ସମର୍ପଣ କରି ଏହି ପ୍ରାର୍ଥନା ମୋର ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି ପିତା, ଆମେନ୍। ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶଟି ମନୋନୀତ କରାଯାଇଛି, ଆଉ ତାହା ପାଠ କରିବା ନିମନ୍ତେ ଭାଇ ଇଭାଞ୍ଜଲିଷ୍ଟ ଯିଶାଇୟ ବୀରଙ୍କୁ ଆହ୍ୱାନ କରୁଛି। ସେ ବର୍ତ୍ତମାନ ଆସିବେ ଆଉ ତାଙ୍କର ସେ ବାକ୍ୟଟି ପଠନ କରିବେ।
ଏହି ସମୟରେ ପବିତ୍ର ଧର୍ମଶାସ୍ତ୍ରରୁ ଯେ ଅଂଶଟି ଆମେ ପାଠ କରିବା, ତାହା ଆପଣମାନେ ପାଇବେ ମାର୍କ ଲିଖିତ ସୁସମାଚାର ତାର 5 ଅଧ୍ୟାୟ 21 ପଦରୁ 34ର ଶେଷ ପର୍ଯ୍ୟନ୍ତ। ମାର୍କ ଲିଖିତ ସୁସମାଚାର ତାର 5 ଅଧ୍ୟାୟ 21 ପଦରୁ 34ର ଶେଷ ପର୍ଯ୍ୟନ୍ତ। ଏ ସ୍ଥାନରେ ଏହିପରି ଲେଖାଯାଏ, ଯୀଶୁ ନୌକାରେ ପାର ହୋଇ ପୁନର୍ବାର ଅପର ପାରିକି ବାହୁଡ଼ି ଆସନ୍ତେ, ବହୁ ସଂଖ୍ୟକ ଲୋକ ତାହାଙ୍କ ନିକଟରେ ଏକତ୍ର ହେଲେ। ଆଉ ସେ ସମୁଦ୍ର କୂଳରେ ରହିଲେ। ସେତେବେଳେ ସମାଜ ଗୃହର ଅଧ୍ୟକ୍ଷଙ୍କ ମଧ୍ୟରୁ ଜାଇରସ୍ ନାମକ ଜଣେ ବ୍ୟକ୍ତି ଆସି ତାହାଙ୍କୁ ଦେଖି ତାହାଙ୍କ ଚରଣ ତଳେ ପଡ଼ିଲେ। ପୁଣି ବହୁତ ବିନତି କରି କହିଲେ, ମୋହର କନ୍ୟାଟି ପ୍ରାୟ ମୃତପ୍ରାୟ, ସେ ଯେପରି ରକ୍ଷା ପାଇ ବଞ୍ଚିବ, ଏଥିପାଇଁ ଆପଣ ଆସି ତାହାଙ୍କ ଉପରେ ହସ୍ତ ଥୋଇବା ହେଉନ୍ତୁ। ଏଥିରେ ସେ ତାହାଙ୍କ ସାଙ୍ଗରେ ଗଲେ। ପୁଣି ବହୁତ ସଂଖ୍ୟକ ଲୋକ ତାହାଙ୍କ ପଛେ ପଛେ ଯିବାକୁ ଲାଗିଲେ, ଆଉ ସେମାନେ ତାହାଙ୍କ ଉପରେ ମାଡ଼ି ପଡ଼ୁଥିଲେ। ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦରାଗ୍ରସ୍ତା ଜଣେ ସ୍ତ୍ରୀ ଲୋକ, ଯେ କି ଅନେକ ବୈଦ୍ୟଙ୍କ ଦ୍ୱାରା ବହୁ କ୍ଲେଶ ଭୋଗ କରି ସର୍ବସ୍ୱ ବ୍ୟୟ କରିଥିଲେ ହେଁ କିଛି ମାତ୍ର ଉପକାର ପାଇ ବରଂ ଅଧିକ ପୀଡ଼ିତ ହୋଇ ପଡ଼ିଥିଲା। ସେ ଯୀଶୁଙ୍କ ବିଷୟ ଶୁଣି ଲୋକଗହଳ ମଧ୍ୟରେ ପଛଆଡ଼ୁ ଆସି ତାହାଙ୍କ ଲୁଗା ଛୁଇଁଲା, କାରଣ ସେ କହୁଥିଲା, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। ସେ କ୍ଷଣି ତାହାର ରକ୍ତସ୍ରାବ ଶୁଷ୍କ ହେଲା। ପୁଣି ସେ ଯେ ରୋଗରୁ ଆରୋଗ୍ୟ ହୋଇଅଛି, ଏହା ସେ ନିଜ ଦେହରେ ଅନୁଭବ କଲା। ତତ୍କ୍ଷଣାତ୍ ଯୀଶୁ ଆପଣା ଠାରୁ ଶକ୍ତି ନିର୍ଗତ ହେବା ଅନ୍ତରରେ ଜ୍ଞାତ ହୋଇ ଲୋକଗହଳି ମଧ୍ୟରେ ବୁଲି ପଡ଼ି କହିଲେ, କିଏ ମୋହର ଲୁଗା ଛୁଇଁଲା? ତାହାଙ୍କ ଶିଷ୍ୟମାନେ ତାହାଙ୍କୁ କହିଲେ, ଆପଣ ଦେଖୁଅଛନ୍ତି ଯେ ଲୋକସମୂହ ଆପଣଙ୍କ ଉପରେ ମାଡ଼ି ପଡ଼ୁଅଛନ୍ତି, ଆଉ ଆପଣ କହୁଅଛନ୍ତି, କିଏ ମୋତେ ଛୁଇଁଲା? କିନ୍ତୁ ଯେ ତାହାଙ୍କୁ ଏହା କରିଥିଲା, ତାହାକୁ ଦେଖିବା ନିମନ୍ତେ ସେ ଚତୁର୍ଦିଗରେ ଦୃଷ୍ଟିପାତ କରିବାକୁ ଲାଗିଲେ। ସେଥିରେ ସେହି ସ୍ତ୍ରୀ ଲୋକଟି ଆପଣା ପ୍ରତି ଯାହା ଘଟିଥିଲା ତାହା ଜାଣି ଭୟରେ ଥରି ଥରି ଆସି ତାହାଙ୍କ ଚରଣ ତଳେ ପଡ଼ି ସମସ୍ତ ସତ୍ୟ କଥା ତାହାଙ୍କୁ କହିଲା। ତହିଁରେ ଯୀଶୁ ତାହାଙ୍କୁ କହିଲେ, ବତ୍ସ, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି, ଶାନ୍ତିରେ ଚାଲିଯା ଓ ତୋହର ରୋଗରୁ ଆରୋଗ୍ୟ ହେଇଥା। ପ୍ରଭୁ ଏହି ପଠିତ ବାକ୍ୟ ମଧ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ ମୁଁ ପ୍ରଭୁଙ୍କ ଦାସ ଆଚାର୍ଯ୍ୟ ଅଜୟ ସାର୍ଙ୍କୁ ଅନୁରୋଧ କରେ, ସେ ସ୍ଥାନକୁ ଆସିବେ ଏବଂ ପବିତ୍ର ବାକ୍ୟ ମଧ୍ୟରୁ ଆମମାନଙ୍କୁ ଅଂଶୀ କରାଇବେ।
ଆଜିର ଧ୍ୟାନ ନିମନ୍ତେ ଆମମାନଙ୍କ ସମ୍ମୁଖରେ ଯେଉଁ ଶାସ୍ତ୍ରାଂଶଟି ପାଠ କରାଗଲା, ଆଉ ତାହା ଯେତେବେଳେ ଆମମାନେ ଶୁଣୁଥିଲୁ ଏବଂ ବାକ୍ୟ ମଧ୍ୟ ଦେଇ ଦେଖୁଥିଲୁ, ସେତେବେଳେ ଆମମାନଙ୍କ ସମ୍ମୁଖକୁ ଦୁଇଟି ବିଶେଷ ଚରିତ୍ର ଆସିଥିଲା। ଏବଂ ଆମମାନେ ମାର୍କ ଲିଖିତ ସୁସମାଚାର ଯେତେବେଳେ ଆମେ ପାଠ କରୁ, ଏପରି ଅନେକ ଘଟଣା ସେ ସ୍ଥାନରେ ଉଲ୍ଲେଖ କରାଯାଇଛି। ଆଉ ଯେତେବେଳେ ଆମେ ତାହା ପଢ଼ୁ, ବୁଝୁ, ଆମମାନେ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚୁ, ତାହା ହେଉଛି ଯୀଶୁ କେବଳ ଯେ ତ୍ରାଣକର୍ତ୍ତା ଅଟନ୍ତି ତାହା ନୁହେଁ, ସେ ମଧ୍ୟ ନିଜକୁ ମନୁଷ୍ୟମାନଙ୍କର ସେବକ ଭାବରେ ସମର୍ପିତ କରିଛନ୍ତି। ଦୁଇଟି ବିଶେଷ ବିଷୟ ଆମମାନଙ୍କ ସମ୍ମୁଖକୁ ଆସିଥାଏ। ଯେତେବେଳେ ଆମେ ମାଥ୍ୟୁ ଲିଖିତ ସୁସମାଚାର ତାର 12 ଅଧ୍ୟାୟ 12 ପଦ ଦେଖୁ, ସେ ସ୍ଥାନରେ ବିଶ୍ରାମବାରରେ ଗୋଟିଏ ଲୋକ ଯାହାର ହାତ ଶୁଖି ଯାଇଥିଲା, ସେ ଲୋକକୁ ଯେତେବେଳେ ସେ ସୁସ୍ଥ କରୁଛନ୍ତି, ସେତେବେଳକୁ ତାଙ୍କ ଅନ୍ତର ମଧ୍ୟ ଗୋଟିଏ ବଡ଼ କଥା ସେ କହୁଛନ୍ତି, ତାହା ହେଉଛି ମେଣ୍ଢାଠାରୁ ମନୁଷ୍ୟ ଆହୁରି ଅଧିକ ଶ୍ରେଷ୍ଠ। ତେଣୁ ଯେଉଁ ମନୁଷ୍ୟମାନଙ୍କ ପାଇଁ ସେ ଜଗତକୁ ଆସିଥିଲେ, ଯେଉଁ ମନୁଷ୍ୟମାନଙ୍କୁ ଈଶ୍ୱର ପ୍ରେମ କଲେ ଆଉ ତାଙ୍କୁ ଏକମାତ୍ର ଅଦ୍ୱିତୀୟ ପୁତ୍ର ଭାବରେ ଜଗତକୁ ପ୍ରେରଣ କଲେ, ସେ ସେମାନଙ୍କର ସେବା କରିବା ଏବଂ ସେମାନଙ୍କୁ ଉଦ୍ଧାର କରିବା କାର୍ଯ୍ୟରେ କିପରି ଭାବରେ ନିଜକୁ ସମର୍ପିତ କରିଥିଲେ, ତାହା ହିଁ ଆମମାନେ ଦେଖିଥାଉ ଏବଂ ଆମମାନେ ନିଜକୁ ଉତ୍ସାହିତ କରିଥାଉ। ଆଜିର ଯେଉଁ ଶାସ୍ତ୍ର ପାଠ କରାଗଲା, ଆଉ ସେଥିରେ ଆମେ ଦେଖୁଛୁ ଆରମ୍ଭ ହେଉଛି ଯୀଶୁ ଆରପାରିକି ବାହାରି ଆସୁଛନ୍ତି, ଲୋକ ଅପେକ୍ଷାରେ ଅଛନ୍ତି ଆଉ ବହୁ ସଂଖ୍ୟକ ଲୋକ ତାଙ୍କ ନିକଟକୁ ମାଡ଼ି ଆସୁଛନ୍ତି। ଆଉ ସେଇ ଲୋକମାନଙ୍କ ଭିତରେ ଗହଳି ମଧ୍ୟରେ ଦୁଇ ଜଣ ବ୍ୟକ୍ତିଙ୍କୁ ଆମମାନେ ଦେଖୁଛୁ, ଯେଉଁମାନେ ସମ୍ପୂର୍ଣ୍ଣ ପୃଥକୀକୃତ, ଯେଉଁମାନେ ସେ ଭିଡ଼କୁ ଠେଲି ଆଗକୁ ମାଡ଼ି ଆସୁଛନ୍ତି ଯୀଶୁଙ୍କୁ ସ୍ପର୍ଶ କରିବା ପାଇଁ, ଯୀଶୁଙ୍କ ସହିତ କଥା କହିବା ପାଇଁ। ପ୍ରଥମ ବ୍ୟକ୍ତି ଯାହାଙ୍କୁ ଆମମାନେ ସେଇ ସ୍ଥାନରେ ଦେଖୁଛୁ, ସେ ହେଉଛନ୍ତି ଜଣେ ପ୍ରତିଷ୍ଠିତ ସମାଜର ବ୍ୟକ୍ତି ଆଉ ସେ ସମାଜ ଗୃହର ଅଧ୍ୟକ୍ଷ, ତାଙ୍କ ନାମ ଜାଇରସ୍।
ନାମ ମଧ୍ୟ ଅଛି ତାଙ୍କର। ତାଙ୍କୁ ନାମ, ସ୍ଥାନ, ଅଧିକାର ସମସ୍ତ ପ୍ରାପ୍ତ ହୋଇଛି। ସେହି ବ୍ୟକ୍ତି ଜଣକ ସେ ଭିଡ଼ ଭିତରେ ଦୌଡ଼ି ଆସି ଯୀଶୁଙ୍କ ଚରଣ ତଳେ ପଡ଼ିଯାଉଛନ୍ତି, କାରଣ ତାଙ୍କର ଏକ ଆବଶ୍ୟକତା ଥିଲା, ତାଙ୍କର ଏକ ସମସ୍ୟା ଥିଲା। ସେ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ମଧ୍ୟରେ ଯାଉଥିଲେ ଜୀବନ ଯାତ୍ରାରେ, ଆଉ ସେଥିରୁ ସେ ଉଦ୍ଧାର ପାଇବା ପାଇଁ ଚାହୁଁଥିଲେ। ହଁ, ଆମମାନେ ପ୍ରତ୍ୟେକ ଆଜି ଯେଉଁ ସ୍ଥାନରେ ଅଛୁ, ଯେଉଁ ପରିସ୍ଥିତି ମଧ୍ୟରେ ଅଛୁ, ଯେଉଁ ଉଚ୍ଚୀକୃତ ଅବସ୍ଥାରେ ଅଛୁ, ଯେଉଁ ସମ୍ମାନୀୟ ସ୍ଥାନରେ ଅଛୁ, କିନ୍ତୁ ଆମମାନେ ଯେତେବେଳେ ଆମମାନଙ୍କର ବ୍ୟକ୍ତିଗତ ଜୀବନକୁ ନିରୀକ୍ଷଣ କରୁ, ଅନେକ ବିଷୟ ଅଛି ଯାହାକି ଆମମାନଙ୍କୁ ଚିନ୍ତାରେ ପକାଇଥାଏ। ହୁଏତ ଆମମାନଙ୍କର ବ୍ୟକ୍ତିଗତ ସମସ୍ୟା, ପାରିବାରିକ ସମସ୍ୟା, ଚାକିରିଗତ ସମସ୍ୟା, ବୈବାହିକ ଜୀବନର ସମସ୍ୟା, କିମ୍ବା ଆମ ମଧ୍ୟରେ ଥିବା ସେଇ ପାପ ଗୁଡ଼ିକର ସମସ୍ୟା ଅନେକ ସମୟରେ ଆମମାନଙ୍କୁ ଆନ୍ଦୋଳିତ କରିଥାଏ। ଆମମାନେ ଭରସାହୀନ ଅବସ୍ଥାରେ ଥାଉ, ଚିନ୍ତା କରିପାରିନଥାଉ କେଉଁଠାକୁ ଯିବା ପାଇଁ ହେବ। ଠିକ୍ ସେହିପରି ଜାଇରସଙ୍କର ତାଙ୍କ ଝିଅ ନିମନ୍ତେ ଏକ ବିଶେଷ ଚିନ୍ତାର ସମୟ ଥିଲା, କାରଣ ସେହି ସମୟରେ ଝିଅଟି ପ୍ରାୟ ମୃତ ଅବସ୍ଥା ମଧ୍ୟକୁ ଆସିଥିଲା। ଲୂକ ଏଇ ଘଟଣାଟିକୁ ବର୍ଣ୍ଣନା କରିବା ପାଇଁ ଯାଇ ଲୂକ 8 ଅଧ୍ୟାୟ 42 ପଦରେ କହୁଛନ୍ତି, ସେ ଝିଅଟି ବିଷୟରେ ବର୍ଣ୍ଣନା କରୁଛନ୍ତି। ଝିଅଟିର ବୟସ ପ୍ରାୟ 12 ବର୍ଷ। ସେ ଜାଇରସର ଏକମାତ୍ର କନ୍ୟା ଥିଲା, ଆଉ ସେ ମୃତ ପ୍ରାୟ ହୋଇଥିଲା। ଚିନ୍ତା କଲେ, ସେଇ ସ୍ଥାନରେ ଆପଣ ମୁଁ ଯଦି ଛିଡ଼ା ହେବା, ଆଉ ଆମମାନଙ୍କ ମନ କିପରି ଆନ୍ଦୋଳିତ ହେବ। ନିଶ୍ଚୟ ଆମେ ଉପାୟ ସ୍ଥଳକୁ ଯିବା ପାଇଁ ଚେଷ୍ଟା କରିବା। ଆଉ ସେହି ବ୍ୟକ୍ତିଟି ମଧ୍ୟ ଯୀଶୁଙ୍କ ବିଷୟ ନିଶ୍ଚୟ ଶୁଣିଥିବେ ଆଉ ଜାଣିଥିବେ ଏବଂ ଅନ୍ତରରେ ବିଶ୍ୱାସ କରିଥିବେ ଯେ ତାଙ୍କ ଝିଅକୁ ଯଦି କେହି ସୁସ୍ଥ କରିପାରିବେ, ସେ ହେଉଛନ୍ତି ଯୀଶୁ। ଆଉ ସେ ତାଙ୍କ ପାଖକୁ ଦୌଡ଼ି ଯାଇଛନ୍ତି। ଆମମାନେ 24 ପଦରେ ଦେଖୁ, ଯୀଶୁ ତାହା ସଙ୍ଗରେ ଗଲେ। ବିନମ୍ରତାର ସହିତ ଯେତେବେଳେ ସେ ଯୀଶୁଙ୍କ ନିକଟକୁ ଆସିଛି, ଯୀଶୁ ଦୟାରେ ବିଗଳିତ ହୋଇଛନ୍ତି ଏବଂ ତା ସହିତ ଯାଉଛନ୍ତି। ଏବଂ ସେତେବେଳେ ସେ ପଥ ମଧ୍ୟରେ ଯିବା ସମୟରେ ଆଉ ଏକ ବ୍ୟକ୍ତିତ୍ୱ ସହିତ ଆମମାନଙ୍କର ସାକ୍ଷାତକାର ହେଉଛି, ଆଉ ସେ ହେଉଛନ୍ତି ଜଣେ ଅନାମଧନ୍ୟ ସ୍ତ୍ରୀ ଲୋକ। ତାଙ୍କ କୌଣସି ନାମ ବର୍ଣ୍ଣନା କରାଯାଇ ନାହିଁ, ତାଙ୍କର ବିଷୟରେ କୌଣସି ବିଷୟ ଲେଖାଯାଇ ନାହିଁ। ସେ ମଧ୍ୟ ଭିଡ଼କୁ ଠେଲି ଯୀଶୁଙ୍କ ନିକଟକୁ ଆସୁଛନ୍ତି। ତାଙ୍କ ପରିସ୍ଥିତି ହେଉଛି, ସେ 12 ବର୍ଷ ଧରି ପ୍ରଦର ରୋଗଗ୍ରସ୍ତା ଥିଲେ। 12 ବର୍ଷ ଧରି ପ୍ରଦର ରୋଗଗ୍ରସ୍ତା ଥିଲେ। ଯେତେବେଳେ ଆମେ 26 ପଦ ଦେଖୁ, ସେ ସ୍ଥାନରେ ଏପରି ଲେଖା ଅଛି, ଯିଏକି ଅନେକ ବୈଦ୍ୟଙ୍କ ଦ୍ୱାରା ବହୁ କ୍ଲେଶ ଭୋଗ କରି ସର୍ବସ୍ୱ ବ୍ୟୟ କରିଥିଲେ ହେଁ କିଛି ମାତ୍ର ଉପକାର ନ ପାଇ ବରଂ ଅଧିକ ପୀଡ଼ିତ ହୋଇଥିଲେ। ତାଙ୍କର ମନର ଯେଉଁ ଉଦ୍ବେଗ, ମନର ଯେଉଁ ଶ୍ରାନ୍ତ ଭାବ, ନିରାଶ ଭାବ, ଚିନ୍ତା କରିପାରୁଛନ୍ତି ସେ ସ୍ଥାନରେ କିପରି ଥିବ। ଆଉ ଲୂକ ତାକୁ ଆହୁରି ଅଧିକ ପ୍ରାଞ୍ଜଳ ଭାବରେ ଲେଖନ୍ତି 8 ଅଧ୍ୟାୟ ତା 43 ପଦରେ, ସେ କାହାରି ଦ୍ୱାରା ସୁସ୍ଥ ହୋଇପାରିନଥିଲା, ସେ କାହାରି ଦ୍ୱାରା ସୁସ୍ଥ ହୋଇପାରିନଥିଲା। ସମସ୍ତ ଆଶା ଭରସା ଭିନ୍ନ ଅବସ୍ଥାରେ ଥିଲେ ଏବଂ ସେ ଜାଣିଥିଲା ଯେ ସେ ଆଉ ସୁସ୍ଥ ହୋଇପାରୁନାହିଁ। ଅର୍ଥାତ୍ ଏହି ବ୍ୟାଧି ତାଙ୍କୁ ସମାଜରେ ପରିତ୍ୟକ୍ତା କରିଦେଇଥିଲା। ସମାଜଚ୍ୟୁତ ହେଇଥିଲେ, ଲୋକଙ୍କ ସହିତ ସମ୍ପର୍କ ନଥିଲା, ସମାଜ ସହିତ ସମ୍ପର୍କ ନଥିଲା, ନିସଙ୍ଗତାର ଜୀବନ ସମ୍ପୂର୍ଣ୍ଣ ରୂପେ। ଆଉ ସେଇ ସମୟରେ ସେ ଶୁଣୁଛନ୍ତି ଆଉ ଆଗକୁ ଆସୁଛନ୍ତି ଯୀଶୁଙ୍କୁ ଭେଟିବା ପାଇଁ। ପ୍ରତିଷ୍ଠିତ ବ୍ୟକ୍ତି, ଏଇ ଅନାମଧେୟ ସ୍ତ୍ରୀ ଲୋକ ଉଭୟ ଯୀଶୁଙ୍କ ନିକଟକୁ ଆସୁଛନ୍ତି, କାରଣ ସେମାନେ ଏକ ପରିବର୍ତ୍ତନ ଚାହୁଁଥିଲେ, ଶାରୀରିକ ପରିବର୍ତ୍ତନ ଏବଂ ମାନସିକ ସୁସ୍ଥତା ମଧ୍ୟ ସେମାନେ ଚାହୁଁଥିଲେ। ଆମେମାନେ କେହି ଚାହୁଁନୁ ମାନସିକ ଚାପ ମଧ୍ୟରେ ଦିନ କାଟିବା ପାଇଁ। ଆମେମାନେ ଚାହୁଁ କିପରି ଭାବରେ ଇଏ ସମସ୍ତ ଚାପରୁ ମାନେ ମୁକ୍ତ ହଉ। କିନ୍ତୁ ଅନେକ ସମୟରେ ଏ ମାନସିକ ଅବସାଦ ଆଉ ଚାପରୁ ମୁକ୍ତ ହେବା ପାଇଁ ଆମେମାନେ ବିଭିନ୍ନ ବିଷୟକୁ ଜୀବନରେ ଗ୍ରହଣ କରିଥାଉ ଏବଂ ଭିନ୍ନ ଭାବରେ ଆମମାନେ ଜୀବନ କାଟିବାକୁ ଆରମ୍ଭ କରିଥାଉ ଏବଂ ସେଗୁଡ଼ିକ ଆମମାନଙ୍କୁ ଜୀବନରେ ଆହୁରି ନକାରାତ୍ମକ ଭାବରେ ପ୍ରଭାବିତ କରିଥାଏ ଏବଂ ଅବଶେଷରେ ଆମମାନେ ଆଉ ମୁକ୍ତି ପାଇପାରିନଥାଉ। ଆମମାନେ ଗୋଟିଏ ବନ୍ଧନ ପରେ ଆଉ ଗୋଟିଏ ବନ୍ଧନର ମଧ୍ୟକୁ ଚାଲି ଯାଇଥାଉ। ତ ଯେତେବେଳେ ଆମମାନଙ୍କ ଜୀବନରେ ଏହିପରି ଏକ ପରିସ୍ଥିତି ଆସେ, ସେହି ସମୟରେ ଆପଣଙ୍କ ମୋର ଯାହା କିଛି ମାନ ସମ୍ମାନ ସମାଜରେ ଥାଉ ନଥାଉ, କିନ୍ତୁ ଆମମାନଙ୍କ ପାଖେ ଗୋଟିଏ ଆଶା, ଗୋଟିଏ ଭରସା ଅଛି ଆଉ ଗୋଟିଏ ନାମ ଅଛି। ସେ ନାମ ହେଉଛି ଯୀଶୁ ନାମ। ଆଉ ସେମାନେ ସେ ନାମ ଶୁଣିଥିଲେ, କେବଳ ଶୁଣିଥିଲେ ତା ନୁହେଁ, ସେମାନେ ସେ ନାମକୁ ବିଶ୍ୱାସ କରିଥିଲେ। କାରଣ ଆମେମାନେ ଅନେକ କଥା ଶୁଣିଥାଉ, ବାକ୍ୟ ଦେଇ ଆମେମାନେ ଅନେକ ବିଷୟ ଶୁଣିଥାଉ, ପ୍ରଚାର ମାଧ୍ୟମରେ ଆମେମାନେ ଅନେକ ବିଷୟ ଶୁଣିଥାଉ, ବିଶ୍ୱାସ କରିଥାଉ, କିନ୍ତୁ ନିଜ ଜୀବନରେ ତାକୁ କାର୍ଯ୍ୟକାରୀ କରିବା ସମୟରେ ଆମେମାନେ ଚିନ୍ତାରେ ପଡ଼ିଯାଇଥାଉ, ସିଦ୍ଧାନ୍ତ ନେଇପାରିନଥାଉ। ତେଣୁ ମାଥିଉ ଲିଖିତ ସୁସମାଚାର 13 ଅଧ୍ୟାୟ 13 ପଦରେ ଲେଖା ଅଛି, ସେମାନେ ଦେଖୁ ଦେଖୁ ଦେଖନ୍ତି ନାହିଁ, ଶୁଣୁ ଶୁଣୁ ଶୁଣନ୍ତି ନାହିଁ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆଜି କ'ଣ ଆମେମାନେ ସେପରି ଅବସ୍ଥାରେ ଅଛୁ କି? ଆମେ ଶୁଣୁଛୁ ନ ଶୁଣିବା ପରି, ଦେଖୁଛୁ ଆଶ୍ଚର୍ଯ୍ୟ କର୍ମ, ପରିବର୍ତ୍ତନ, କିନ୍ତୁ ଆମେମାନେ ତାହାକୁ ଜୀବନରେ ଗ୍ରହଣ କରୁନୁ କି? କିନ୍ତୁ ଏଇ ସ୍ତ୍ରୀ ଲୋକଟି ଅନାମଧେୟ ଥିଲା, କିନ୍ତୁ ସେ ଶୁଣିଥିଲେ ଏବଂ ସେ ତାହାକୁ ଜୀବନରେ ଗ୍ରହଣ ମଧ୍ୟ କରିଥିଲେ। ଏବଂ ଯାହାଫଳରେ କି ଲୂକ ଲେଖୁଛନ୍ତି 8 ଅଧ୍ୟାୟ ତାର 41 ପଦରେ, ସେ ପଛଆଡ଼ୁ ଆସି ତାଙ୍କ ଝୁମ୍ପା ଛୁଇଁଲା। ସାମ୍ନାରୁ ଆସିନାହାନ୍ତି, ପଛଆଡ଼ୁ ଭିଡ଼ ଠେଲି ପଛଆଡ଼ୁ ଆସି ସେ ଚେଷ୍ଟା କରି ତାଙ୍କ ଝୁମ୍ପାକୁ ସେ ଛୁଉଁଛନ୍ତି। ଆଉ ସେହି ମୁହୂର୍ତ୍ତରେ ସେ ସୁସ୍ଥ ହେଉଛନ୍ତି। ଆଉ ସେହି ସମୟରେ ଏକ ଆଶ୍ଚର୍ଯ୍ୟ କର୍ମ ଘଟୁଛି। ଅର୍ଥାତ୍ ସେ ସ୍ତ୍ରୀ ଲୋକଟି ଶୁଣିଲେ, ହୃଦୟରେ ବିଶ୍ୱାସ କଲେ, କେବଳ ସେତିକିରେ ସୀମିତ ହେଲା ନାହିଁ, ସେ ପାଦ ବଢ଼େଇ ଏହାକୁ କାର୍ଯ୍ୟକାରୀ ନିଜ ଜୀବନରେ କଲେ। ହୁଏତ ଆମେ ଅନେକ ସମୟରେ ବିଶ୍ୱାସ କରିଥାଉ, ଶୁଣିଥାଉ, କିନ୍ତୁ ପାଦ ବଢ଼େଇଲା ବେଳକୁ ମନରେ ଅନେକ ପ୍ରଶ୍ନ ଆସେ। ଆମେ ଆମମାନଙ୍କ ପରିବେଶ ପରିସ୍ଥିତିକୁ ଦେଖିଥାଉ, ଆଉ ଗୋଟିଏ ବଡ଼ ବିଷୟ ଆସେ, ଲୋକ କ'ଣ କହିବେ, ଲୋକ କ'ଣ ଭାବିବେ, ଲୋକଙ୍କ ଆଗରେ ମୋର ସମସ୍ତ ବିଷୟ ଖୋଲିଯିବ ନା। ଏ ସମସ୍ତ ସତ୍ତ୍ୱେ ମୋତେ ଯୀଶୁଙ୍କ ପାଖକୁ ଯିବା ପାଇଁ ହେବ, କାରଣ ତାହା ହିଁ ପରିବର୍ତ୍ତନର ସ୍ଥାନ, ତାହା ହିଁ ଅନୁଗ୍ରହର ସ୍ଥାନ, ତାହା ହିଁ ଆଶୀର୍ବାଦର ସ୍ଥାନ ଆମ ପ୍ରତ୍ୟେକଙ୍କ ଜୀବନରେ। କାରଣ ଆମମାନେ ହୁଏତ ବିଶ୍ୱାସରେ ଅନେକ ସମୟରେ ଦୁର୍ବଳ ହେଇଯାଉ, ଆମେ ପ୍ରଶ୍ନ ମଧ୍ୟରେ ନିଜକୁ ଜଡ଼ିତ କରି ରଖିଦେଇଥାଉ, କିନ୍ତୁ ମୋର ପ୍ରିୟ ମଣ୍ଡଳୀ, ଆମମାନେ ଦୁର୍ବଳ ହେଲେ ମଧ୍ୟ ଆମମାନଙ୍କର ଏକ ବଳିଷ୍ଠ ତ୍ରାଣକର୍ତ୍ତା ଆମମାନଙ୍କ ସହିତ ସଦା ସର୍ବଦା ଅଛନ୍ତି।
ଏବଂ ସେ ହାତ ଖୋଲି ଡାକୁଛନ୍ତି, ଆ ଦେଖ, ମୁଁ ତୋ ଜୀବନରେ କାର୍ଯ୍ୟ କରିବା ପାଇଁ ଚାହୁଁଛି। ସିଦ୍ଧାନ୍ତ ନେବା ଆପଣଙ୍କର ଆଉ ମୋର କାର୍ଯ୍ୟ, କାରଣ ସେ ଆମମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି। ସେ କାହା ଉପରେ ଚାପ ପକାଉନାହାନ୍ତି। ସେ ଆମମାନଙ୍କ ପ୍ରତି ମନୋଯୋଗୀ, ସେ ଆମମାନଙ୍କୁ ସେବା କରିବା ପାଇଁ ଚାହାନ୍ତି। କିନ୍ତୁ ଆମେ ତାଙ୍କୁ ସୁଯୋଗ ଦେଉଛୁ କି? ଆଉ ଯେତେବେଳେ ଆମେ ସେ ଉଦ୍ଧାରକର୍ତ୍ତାଙ୍କ ପାଖକୁ ନିକଟକୁ ନମ୍ର ଭାବରେ ଦୌଡ଼ି ଯାଇଥାଉ, ହୃଦୟ ମଧ୍ୟରେ କୌଣସି ପ୍ରଶ୍ନ ନ ରଖି, ଆଉ ସେତେବେଳେ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ହୁଏ। ମାଥିଉ ତାର 18 ଅଧ୍ୟାୟ 3 ପଦରେ ଯୀଶୁ କହୁଛନ୍ତି, ତୁମମାନେ ଫେରି ସାନ ପିଲା ପରି ନହେଲେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଆମମାନଙ୍କର ମନ ଆଉ ହୃଦୟ ଏକ ସାନ ପିଲା ପରି ହୋଇ ଆମେ ଯେତେବେଳେ ଯୀଶୁଙ୍କ ପାଖରେ ସମ୍ପୂର୍ଣ୍ଣ ଭରସା ଓ ବିଶ୍ୱାସ ସହିତ ଯାଉ, ସେତେବେଳେ ଆମମାନଙ୍କ ଜୀବନରେ ମଧ୍ୟ ପରିବର୍ତ୍ତନ ଦେଖାଯାଏ। ସବୁଠୁ ଏ ସ୍ଥାନରେ ଏକ ବିରାଟ ପ୍ରଶ୍ନ ମଧ୍ୟ ଆସେ ଯେ ସିଏ ତ ସୁସ୍ଥ ହେଇଗଲା ସେ କ୍ଷଣି। 30 ପଦରେ ଯୀଶୁ ପଚାରୁଛନ୍ତି, ମୋତେ କିଏ ଛୁଇଁଲା? ଆଉ କ'ଣ କଥୋପକଥନ ଶିଷ୍ୟମାନେ ହେଉଛନ୍ତି ତା ମାନେ ବାକ୍ୟରେ ଦେଖିଲୁ। କିନ୍ତୁ ଯୀଶୁ ଖୋଜୁଛନ୍ତି କିଏ ଛୁଇଁଲା, ସେ ତାକୁ ଦେଖିବା ପାଇଁ ଚାହୁଁଛନ୍ତି। ଆଉ ସେଇ ସମୟରେ ସେ ସ୍ତ୍ରୀ ଲୋକଟି ଡରି କମ୍ପର ସହିତ, ଭୟ ସହିତ ତରତର ହୋଇ ତାଙ୍କ ସମ୍ମୁଖକୁ ଆସୁଛି। ଯଦି ଏହାକୁ ଆମେ ନିଗୂଢ଼ ଭାବରେ ଚିନ୍ତା କରୁ, ତିନୋଟି ବିଷୟ ଆମମାନଙ୍କ ସମ୍ମୁଖକୁ ଆସିଥାଏ। ପ୍ରଥମ ବିଷୟ ହେଉଛି, ଯୀଶୁ ଚାହିଁଲେ ଯେ ଯେଉଁ ଆଶ୍ଚର୍ଯ୍ୟ କର୍ମ ହେଇଛି ତାହାର ଏକ ଜୀବନ୍ତ ସାକ୍ଷ୍ୟ ସେ ସର୍ବସାଧାରଣରେ ପ୍ରକାଶ କରୁ। ଦ୍ୱିତୀୟ ବିଷୟ ହେଉଛି, ଯେତେବେଳେ ସେ ସର୍ବସାଧାରଣରେ ଛିଡ଼ା ହେଇ ଏହା ପ୍ରକାଶ କରିବ, ତା ଭରସା ଆଉ ବିଶ୍ୱାସର ଭିତ୍ତିଭୂମି ଆହୁରି ସୁଦୃଢ଼ ହେବାକୁ ପାରିବ। ଆଉ ତୃତୀୟ ବିଷୟ ହେଉଛି, ସର୍ବସାଧାରଣ ଯାହାକୁ ଅଶୁଚି ବୋଲି କହୁଥିଲେ, ତାକୁ ସେଇ ମୁହୂର୍ତ୍ତରୁ ସେମାନେ ଶୁଚି ଭାବରେ ଘୋଷଣା କରିବା ପାଇଁ ଲାଗିଲେ। କେତେ ବଡ଼ ପରିବର୍ତ୍ତନ ତା ଜୀବନରେ ଘଟୁଛି। ତାହା କେତେବେଳେ ସମ୍ଭବ ହେଉଛି? ଯେତେବେଳେ ସେ ସମ୍ପୂର୍ଣ୍ଣ ହୃଦୟ ସହିତ ଭଗ୍ନ ଅବସ୍ଥାରେ ଯୀଶୁଙ୍କ ପାଖକୁ ଆସୁଛି। ଏହାପରେ ଆମେମାନେ ଦେଖୁଛୁ ଯୀଶୁ ଜାଇରସ୍ କନ୍ୟାକୁ ଉଠଉଛନ୍ତି। ଏଇ ଦୁଇଟି ଘଟଣା ଆମମାନଙ୍କୁ ଶିକ୍ଷା ଦିଏ ଯେ ଆମେ ଯେ ହେଉନା କାହିଁ, ଯୀଶୁ ଆମ ପ୍ରତି ମନୋଯୋଗୀ ଯଦି ଆମେ ତାଙ୍କ ନିକଟକୁ ଯାଉ। ଆପଣଙ୍କର ମୋର ସମାଜର ସ୍ଥିତି ଯୀଶୁଙ୍କ ନିକଟରେ କିଛି ମାନେ ରଖେ ନାହିଁ, କିନ୍ତୁ ମୁଁ ଯେତେବେଳେ ଯୀଶୁଙ୍କ ନିକଟକୁ ଭଗ୍ନଚୂର୍ଣ୍ଣ ଅନ୍ତଃକରଣରେ ନମ୍ରତାର ସହିତ, ଭୟ ଓ ସମ୍ଭ୍ରମର ସହିତ ତାଙ୍କ ନିକଟରେ ଆଣ୍ଠୁ ପାତେ, ସେତେବେଳେ ହିଁ ମୋ ଜୀବନରେ ପରିବର୍ତ୍ତନ ହୁଏ। ଉଭୟ ସମ୍ମାନୀୟ ବ୍ୟକ୍ତି କିମ୍ବା ଯେଉଁମାନଙ୍କ ଜୀବନରେ ଲଜ୍ଜା ଅଛି, ଉଭୟ ଆମମାନେ ଯଦି ନିଜର ପରିସ୍ଥିତିର ଉର୍ଦ୍ଧ୍ୱରେ ରହି ସମାଜକୁ ନ ଦେଖି, ଲୋକ କ'ଣ କହିବେ, ଲୋକ କ'ଣ ଭାବିବେ ନ ଦେଖି ଆମମାନେ ଯାଇ ଆମମାନଙ୍କର ପାପ ସ୍ୱୀକାର କରୁ, ଆମମାନଙ୍କର ଅବସ୍ଥା ତାଙ୍କ ନିକଟରେ କହୁ, ଉର୍ଦ୍ଧ୍ୱସ୍ଥ ପରମେଶ୍ୱର ଯୀଶୁ ନାମରେ ଶୁଣିବେ ଏବଂ ଉତ୍ତର ଦେବେ। ଆମମାନଙ୍କ ଜୀବନ ପରିବର୍ତ୍ତିତ ହେଇଯିବ। ଆମମାନେ ସେ ପାପମୟ ଜୀବନରୁ ବାହାରି ଆସିବାକୁ ପାରିବା। ଯେଉଁ ପରିବର୍ତ୍ତନ ସେମାନଙ୍କ ଜୀବନରେ ଯୀଶୁ ଆଣିଲେ, ଆଜି ସେହି ପରିବର୍ତ୍ତନ ସେ ଆପଣଙ୍କ ମୋ ଜୀବନରେ ମଧ୍ୟ ଆଣିବା ପାଇଁ ଚାହୁଁଛନ୍ତି। ଯଦି ଆଜି ଆଶା ଭରସା ଭିନ୍ନ ଅବସ୍ଥାରେ ଆମମାନେ ଅଛୁ, ଯୀଶୁ ଆଜି ଆମମାନଙ୍କୁ ପୁନର୍ବାର ଡାକୁଛନ୍ତି, ଆସ, ମୁଁ ସେହି ଜୀବନଦାୟକ ଜଳ। ସେ ଆମମାନଙ୍କୁ ନୂତନ ଜୀବନ ଦେବେ, ସେ ଆମମାନଙ୍କ ନାମ ପରିବର୍ତ୍ତନ କରିବେ, ସେ ଆମମାନଙ୍କୁ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଦେବେ। ଆମେ ଏକ ପରିବର୍ତ୍ତିତ ମନୁଷ୍ୟ ଭାବରେ ସମାଜରେ ପ୍ରତିଷ୍ଠିତ ହେବାକୁ ପାରିବା। ଆଉ ଯେତେବେଳେ ଏହି ଆଶ୍ଚର୍ଯ୍ୟ କର୍ମ ଆମମାନଙ୍କ ଜୀବନରେ ଘଟିବ, ସେ ଆମମାନଙ୍କୁ ତାଙ୍କ ମେଜ ନିକଟକୁ ମଧ୍ୟ ସେ ଆହ୍ୱାନ କରୁଛନ୍ତି। କିନ୍ତୁ ମେଜ ନିକଟକୁ ଯିବା ପୂର୍ବରୁ ସେ ଆମମାନଙ୍କୁ ଏକ ସାବଧାନର ବିଷୟ ମଧ୍ୟ ବାକ୍ୟରେ ଲେଖା ଅଛି। ପ୍ରଥମ କରିନ୍ଥୀ ତାର 11 ଅଧ୍ୟାୟ 27 ଆଉ 28 ପଦରେ ଲେଖା ଅଛି, ଅତଏବ ଯେପରି କେହି ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏହି ରୋଟି ଭୋଜନ କରେ କିମ୍ବା ଏହି ପାତ୍ରରୁ ପାନ କରେ, ସେ ପ୍ରଭୁଙ୍କ ଶରୀରର ଓ ରକ୍ତର ଦାୟୀ ହେବ। କିନ୍ତୁ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ, ଆଉ ସେହିପରି ଭାବେ ଏହି ରୋଟି ଭୋଜନ କରୁ, ଏହି ପାତ୍ରରୁ ପାନ କରୁ। ପ୍ରିୟମଣ୍ଡଳୀ, ଯୀଶୁ ତାଙ୍କର କାର୍ଯ୍ୟ କରିଛନ୍ତି। ଆମମାନେ ତାକୁ ସତ୍ୟରେ ଜୀବନରେ ଗ୍ରହଣ କରି ତାଙ୍କର କ୍ରୁଶ ବହନ କରି ଅନୁଗମନ କରୁଛୁ କି? ପ୍ରଭୁ ଆମମାନଙ୍କୁ ଆଜିର ଏହି ଶାସ୍ତ୍ର ପାଠ ଅଧ୍ୟୟନରେ ଅନୁଗ୍ରହ ପ୍ରଦାନ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ। ତୁମେ କହିଲ, ଆମମାନେ ଶୁଣିଲୁ। ଅନୁଗ୍ରହ ଦିଅ, ଏହାକୁ ଆମମାନେ ବୁକୁପଟାରେ ଲେଖି ରଖିବାକୁ ପାରିବୁ। ଏବଂ ପ୍ରଭୁ, ତୁମର ପବିତ୍ର ଆତ୍ମାଙ୍କର ଅଭିଷେକ ଦିଅ ଶକ୍ତିଯୁକ୍ତ ଭାବରେ। ଆମମାନେ ଆମମାନଙ୍କ ଚତୁଃପାର୍ଶ୍ୱକୁ ଦେଖିବୁନୁ, ଭିଡ଼କୁ ଦେଖିବୁନୁ, ଲୋକ କ'ଣ କହୁଛନ୍ତି ତାକୁ ଦେଖିବୁନୁ, କିନ୍ତୁ ପ୍ରଭୁ, ଆମେ ତୁମ ନିକଟକୁ ଆସିବୁ, ନିଜକୁ ସମର୍ପଣ କରିବୁ। ହେ ଉର୍ଦ୍ଧ୍ୱସ୍ଥ ପରମେଶ୍ୱର, ତୁମେ ଆମମାନଙ୍କର କ୍ରନ୍ଦନ ଶୁଣିବ, ପରିବର୍ତ୍ତନ କରିବ ଏବଂ ତୁମର ସନ୍ତାନ ହେବାର ଅଧିକାର ଦେବ। ହଁ ପ୍ରଭୁ, ପ୍ରାର୍ଥନା କରୁଛୁ, ଯେଉଁମାନେ ଏପର୍ଯ୍ୟନ୍ତ ସେହି ପରିତ୍ରାଣ ଆନନ୍ଦ ପାଇନାହାନ୍ତି, ସେହି ପରିବର୍ତ୍ତନ ଆନନ୍ଦକୁ ନିଜସ୍ୱ କରିପାରିନାହାନ୍ତି, ପ୍ରଭୁ, ଆଜି ତୁମେ ସେମାନଙ୍କୁ ଅନୁଗ୍ରହ କର, ଯେପରିକି ପ୍ରଭୁ ଆଗାମୀ ଦିନରେ ସେମାନେ ମଧ୍ୟ ତୁମର ଏଇ ମେଜର ସମ୍ମୁଖକୁ ଆସିବାକୁ ପାରିବେ ଏବଂ ପ୍ରଭୁ ଏ ମେଜର ସହଭାଗୀ ହେବାକୁ ପାରିବେ। ଆଶୀର୍ବାଦ କର ପ୍ରଭୁ, ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗିଲି, ଆମେନ୍। ଏତେବେଳେ ଆମମାନେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା ଏକତ୍ର କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମ ରାଜ୍ୟ ଆସୁ। ଯେ ରୂପେ ସ୍ୱର୍ଗରେ ସେ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେମିତି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ନ ଆଣ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜତ୍ୱ, ପରାକ୍ରମ, ଗୌରବ ସଦା ସର୍ବଦା ତୁମର ହେଉ। ଆମେନ୍। ଆସନ୍ତୁ ଆମମାନେ ଆଶିଷ ଭିକ୍ଷା କରିବା। ସଦାପ୍ରଭୁ ତୁମ୍ଭକୁ ଆଶୀର୍ବାଦ କରନ୍ତୁ, ତୁମକୁ ରକ୍ଷା କରନ୍ତୁ। ସଦାପ୍ରଭୁ ତୁମ ଉପରେ ଆପଣା ମୁଖ ତେଜ ପ୍ରକାଶ କରନ୍ତୁ, ତୁମକୁ ରକ୍ଷା କରନ୍ତୁ। ସଦାପ୍ରଭୁ ତୁମ ଉପରେ ଆପଣା ମୁଖ ଉଠାନ୍ତୁ, ତୁମକୁ ଶାନ୍ତି ଦିଅନ୍ତୁ। ପିତା ଈଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି ତୁମମାନଙ୍କ ସହିତ ସଦା ସର୍ବଦା ରହନ୍ତୁ। ଆମେନ୍। ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ।